କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏସିବି ପ୍ରତିନିଧି ଭାବେ ସୁରେନ ମହାନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇବା ପରେ ଆଜି ପ୍ରଥମ ଥର ପାଇଁ ରାଜ୍ୟର ସର୍ବବୃହତ ଡାକ୍ତରଖାନା ଏସିବି ମେଡିକାଲର ବର୍ତ୍ତମାନ ପରିସ୍ଥିତି ଏବଂ ରୋଗୀ ସେବା ସହ ଅନ୍ୟାନ୍ୟ ଦିଗ ଉପରେ ଏକ ସୌଜନ୍ୟମୂଳକ ସାକ୍ଷାତକାର ସୁପରିଟେଣ୍ଡେଣ୍ଟ ସୁଧାଂଶୁ ଶେଖର ମିଶ୍ର କରିଛନ୍ତି। ଏସିବି ମେଡିକାଲକୁ ରାଜ୍ୟ ସରକାର ଆଗାମୀ ଦିନରେ ଏମ୍ ପ୍ଲସ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ କୋଉଠି ନା କୋଉଠି କର୍ମଚାରୀଙ୍କ ଅଭାବ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ରୋଗୀ ସେବା ପାଇଁ କେବଳ ଓଡ଼ିଶା ନୁହେଁ ବରଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ରୋଗୀମାନେ ଉତ୍ତମ ଚିକିତ୍ସା ପାଇ ଏସିବି ଆସୁଛନ୍ତି। ଏସବୁ ଦିଗକୁ ଆଖି ଆଗରେ ରଖି ଆଗକୁ କିପରି ଅଧିକ ଉତ୍ତମ ଚିକିତ୍ସା ରୋଗୀମାନେ ପାଇପାରିବେ ସେ ନେଇ ଆଲୋଚନା କରିଛନ୍ତି ସାଂସଦଙ୍କ ପ୍ରତିନିଧି। ଆଲୋଚନା କ'ଣ ଥିଲା ସେ ନେଇ ସାଂସଦଙ୍କର ଏସିବି ପ୍ରତିନିଧିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ bureau chief Balaram Nayak.
SCB medical ବର୍ତ୍ତମାନ ଆମେ ଅଛୁ। ଏସିବି ମେଡ଼ିକାଲର ଯିଏ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଏସିବି ପ୍ରତିନିଧି ଅଛନ୍ତି ଆମ ସହିତ ସୁରେନ ମହାନ୍ତି। ଆଜି ସେ ସୌଜନ୍ୟମୂଳକ ଭାବେ ସାକ୍ଷାତକାର କରିଛନ୍ତି। ଏସିବିର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ସମସ୍ୟା ଭିତରେ ବର୍ତ୍ତମାନ ଏସିବି ଚାଲିଛି। ଆଗକୁ ଯେହେତୁ ଏମ୍ସ ପ୍ଲସ୍ ହେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ନିଶ୍ଚିତ କେଉଁଠି ନା କେଉଁଠି ଏସିବିର ବର୍ତ୍ତମାନ ଦାୟିତ୍ୱ ବଢ଼ିଛି ଏବଂ ପ୍ରତ୍ୟେକ କର୍ମଚାରୀଙ୍କର ଦାୟିତ୍ୱ ବଢ଼ିଛି। ସେ ଦୃଷ୍ଟିରୁ ସାଂସଦଙ୍କ ପ୍ରତିନିଧି ଯିଏ ଅଛନ୍ତି ସୁରେନ ମହାନ୍ତି, ସେ ଆଜି ଆମ ସହିତ ଅଛନ୍ତି। ଆଲୋଚନା କରିବା ସିଧାସଳଖ। ସୁରେନ ମହାନ୍ତି ଆଜି ତାଙ୍କର ଏକ ଟିମ୍ ନେଇକରି ସେ ଆଜି ଦେଖା କରିଛନ୍ତି ସାଂସଦ ଯିଏ ଅଛନ୍ତି ଏସିବିର ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଆଲୋଚନା କରିଛନ୍ତି। କେଉଁଭଳି ଭାବରେ ଆଲୋଚନା ରହିଲା ତାଙ୍କ ସହିତ ଆଲୋଚନା କରିବା। ସୁରେନ ମହାନ୍ତି, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଆପଣ ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ଏବଂ ଏସିବିର ସୁପରିଟେଣ୍ଡେଣ୍ଟକୁ ଆଜି ଦେଖା କରିଛନ୍ତି ସାଂସଦଙ୍କ ପ୍ରତିନିଧି ହିସାବରେ, କେଉଁଭଳି ଭାବରେ ପ୍ରାଥମିକତା ରହିବ?
ଆକ୍ଚୁଆଲି ପ୍ରଥମ ପ୍ରାଥମିକତା ଆମେ ଦେଉଛୁ, ଯେହେତୁ ଆମକୁ ଗୋଟେ ରେକମେଣ୍ଡେସନ୍ ମିଳିଛି, ମୋତେ ମିଳିଛି ଆମର ମାନ୍ୟବର ସାଂସଦ ଲୋକପ୍ରିୟ ଭର୍ତ୍ତୃହରି ମହତାବଙ୍କ ପାଖରୁ, ସେ ଦାୟିତ୍ୱ ଆଉ କର୍ତ୍ତବ୍ୟଟାକୁ ମୋତେ ସମ୍ପାଦନ କରିବା ପାଇଁ ପଡ଼ିବ। ଆଉ କମ୍ ସମୟ ଭିତରେ ବି ଆସନ୍ତା ଇଲେକ୍ସନ୍ ବି ପଳେଇ ଆସୁଛି, ତା ଭିତରେ ବି ଆମକୁ ବହୁତ ଦାୟିତ୍ୱ ସହକାରେ କାମ କରିବାକୁ ପଡ଼ିବ। ପ୍ରଥମ ପ୍ରାଥମିକତା ହେଉଛି ଆମର ଓଡ଼ିଶା ବାହାରୁ ବି, ଓଡ଼ିଶା ଭିତରୁ ଆଉ ବାହାରୁ, ଆପଣଙ୍କର ଏମିତି ପଶ୍ଚିମବଙ୍ଗଳା, ଆପଣ ମଧ୍ୟପ୍ରଦେଶ, ଯେତେବେଳେ ପେସେଣ୍ଟ ଆସୁଛନ୍ତି, ଆକ୍ଚୁଆଲି ସେମାନେ ପ୍ରକୃତ ସେମାନଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରାଯାଉଛି କି ନଯାଉଛି, ସେଇଟାକୁ ଆମେ ସର୍ଭେ କରିବା ପାଇଁ ଆମକୁ ସେ ଦାୟିତ୍ୱ ଦେଇଛନ୍ତି। ଆଜି ଆକ୍ଚୁଆଲି ମୁଁ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ, ଆମର ଯିଏ ମାନ୍ୟବର ସୁପରିଟେଣ୍ଡେଣ୍ଟ ଅଛନ୍ତି ସୁଧାଂଶୁ ମୋହନ ମିଶ୍ର, ତାଙ୍କ ସାଙ୍ଗରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲି ଏବଂ ଆଡ଼ମିନିଷ୍ଟ୍ରେସନ୍ ଯିଏ ଅବିନାଶ ରାଉତ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ସୌଜନ୍ୟମୂଳକ ସାକ୍ଷାତ କରିଛି। ମୋ ମନକୁ ନୁହେଁ, ସାରା କଟକବାସୀ ହେଉ ବା ଓଡ଼ିଶାବାସୀଙ୍କ ମନକୁ ଆସୁଛି ଗୋଟିଏ କଥା, ଯିଏ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲର ସୁବିଧାଟା କ'ଣ ସମସ୍ତେ ଚାହୁଁଛନ୍ତି, ବାହାରେ ବି ଆସିକି ସେମାନେ ଅନସାଟିସ୍ଫାଏଡ଼୍ ରହୁଛନ୍ତି। ତାର କାରଣ ହେଉଛି, ତାର କାରଣଟା କେଉଁଠି ରହୁଛି ଆମକୁ ଖୋଜିବା ପାଇଁ ପଡ଼ିବ ଏବଂ ତାହାକୁ ଧୀରେ ଧୀରେ ସମାଧାନ କରିବାକୁ ପଡ଼ିବ। ସମସ୍ତଙ୍କ ସମସ୍ୟାକୁ ତ ଏକାବେଳେ ସମାଧାନ କରିହେବନି, ତାପରେ ପ୍ରାରମ୍ଭିକ ଭାବେ ସେଇଟା କରାଯାଉଛି। ଆମର 5T ହେଉ, ଓଡ଼ିଶା ସରକାରଙ୍କର ହେଉ, ମାନ୍ୟବର ମନ୍ତ୍ରୀ ବି ନିରଞ୍ଜନ ପୂଜାରୀ ମହୋଦୟ, ସମସ୍ତଙ୍କର ଉଦ୍ୟମ ଚାଲିଛି। ବିଶେଷ କରି ଆମ ସାଂସଦ ଭର୍ତ୍ତୃହରି ମହତାବଙ୍କର ଯେଉଁ ଉଦ୍ୟମ, ଯାହାଫଳରେ ତାଙ୍କର ବିଶ୍ୱାସ ଭାଜନ ମୁଁ ହେଇପାରିଛି ଏବଂ ତାଙ୍କ ଦାୟିତ୍ୱଟା ମୁଁ ବହନ କରୁଛି। ମୁଁ ନିଜେ ପରଦିନ ରାତିରେ ବି ଆସିକି ଦେଖିଛି, ଲୋକମାନେ ବହୁତ ଅସୁବିଧାରେ ହିଁ ପଡ଼ୁଛନ୍ତି। ଯେଉଁ ରୋଗୀମାନେ କିଏ ଗହଣା ଗାଣ୍ଠି ବନ୍ଧା ପକାଇ ଆସୁଛି, ସେମାନେ ଠିକ୍ସେ ଟ୍ରିଟମେଣ୍ଟ ପାଉନାହାନ୍ତି। ଆହାର ଯୋଜନା ବି ସେଇଆ ଦେଖନ୍ତୁ, ଠିକ୍ସେ ୟୁଟିଲାଇଜେସନ୍ ହେଇପାରୁନି। ତା ପାଇଁ ଆମକୁ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଆମେ ସମସ୍ତେ ଏକତ୍ରିତ ହୋଇ ଇଏ କଟକର ବା ଓଡ଼ିଶାର ଏତେ ବଡ଼ ମହାନତାକୁ ଆମକୁ ସମାଧାନ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ଭାବେ ଆମେ ଦେଖିଛୁ ଅନେକ ଜାଗାରେ ଏଠି ରୋଗୀମାନେ ଆସୁଛନ୍ତି, ସଠିକ୍ ସମୟରେ ସେମାନଙ୍କୁ ନିରାମୟରେ ଔଷଧ ମିଳୁନାହିଁ। ଯେଉଁ କଥା ଉଠିଲେ ଯେ ସାଲାଇନ୍ ଲଗାଇବା ପାଇଁ ସାଲାଇନ୍ର ଷ୍ଟାଣ୍ଡ ମଧ୍ୟ ନାହିଁ। ଅନେକ ରୋଗୀ ବାହାରେ ମଧ୍ୟ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ବେଡ଼୍ ମଧ୍ୟ ନାହିଁ। କେଉଁଠି ନା କେଉଁଠି ଏଇ ଯେଉଁ ଜିନିଷ ସମସ୍ୟା ବର୍ତ୍ତମାନ ଅଛି, ଷ୍ଟାଫ୍ର ଅବହେଳା ମଧ୍ୟ ରହିଛି, ଯାହା ବର୍ତ୍ତମାନ ଆଲୋଚନା ହେଉଥିଲା। ଏସବୁ ଦିଗ ଉପରେ ଆପଣ କେତେ ଦୂର ଗୁରୁତ୍ୱ ଦେବେ?
ନାଇଁ, ଆମର ନିରାମୟର ଯିଏ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ, ସେ ବି ଜଣେ ଅଭିଜ୍ଞ ଲୋକ, ସିଏ ବି ସବୁବେଳେ ଚିନ୍ତିତ ରହୁଛନ୍ତି। ଆଜି ମୋତେ ହିଁ ସୁପରିଟେଣ୍ଡେଣ୍ଟ ମହୋଦୟ କହିଛନ୍ତି, ଏଠି ମ୍ୟାନ୍ ପାୱାରର ପୁରା ଅସୁବିଧା ରହୁଛି। ମ୍ୟାନ୍ ପାୱାର କହିବାକୁ ଗଲେ ଆପଣମାନେ ଦାୟିତ୍ୱ ନିଅନ୍ତୁ। ମୋତେ ବି ସେମାନେ କହିଛନ୍ତି, ଯେମିତି ମ୍ୟାନ୍ ପାୱାର ରହିଲେ ଲୋକମାନେ ବା ପବ୍ଲିକ୍ ବା ପେସେଣ୍ଟ ପରଫେକ୍ଟଲି ସେ ଟ୍ରିଟମେଣ୍ଟ ପାଇପାରିବେ। ମ୍ୟାନ୍ ପାୱାରଟାକୁ କ୍ରିଏଟ୍ କରିବା ଦାୟିତ୍ୱ ସମସ୍ତଙ୍କର ରହିଛି, ଯେହେତୁ ଓଡ଼ିଶା ସରକାରଙ୍କର ରହୁଛି, ତା ଦେହରେ ଆମେ ସ୍ୱେଚ୍ଛାସେବୀମାନଙ୍କର ବି ରହୁଛି, କେମିତି ଏଇଟା ଫୁଲଫିଲ୍ ହେଇପାରିବ। ଅସମ୍ଭବ କଥାକୁ ବି ବହୁତ ଆମର 5T ସରକାର କରୁଛନ୍ତି, ସମ୍ଭବରେ ପରିଣତ କରୁଛନ୍ତି, କିନ୍ତୁ ତା ପାଇଁ ସମୟ ଲାଗିପାରିବ।
ଆକ୍ଚୁଆଲି ଆଉ ଗୋଟେ କଥା, ଗୋଟେ ଘରର ଦାୟିତ୍ୱ ଜଣେ ବହନ କଲା ଭିତରେ ତା ଦେହରେ କିଛି ନା କିଛି ତ୍ରୁଟି ରହିବ। ସେ ତ୍ରୁଟିଟାକୁ ସେ ନିଜେ ସମାଧାନ କରିବା ପାଇଁ ଚାହିଁବ। ଆମେମାନେ ସବୁ ଅଛୁ ହନୁମାନଙ୍କର କିମ୍ବା ଗୁଣ୍ଡୁଚି ମୂଷା ଭଳିଆ ଯାହା କିଛି କରିପାରିବୁ, କିନ୍ତୁ ଉପର ମହଲରେ ସେଟାକୁ ବହୁତ ଜୋରେ ତର୍ଜମା ଚାଲିଛି। ଆପଣ ଭଲ ପଏଣ୍ଟ କହିଛନ୍ତି। କାମାୟବ ଟିଭି କି ବହୁତ ଜାଗାରେ ଆମେ ଦେଖୁଛୁ ସେ ପ୍ରକୃତ ସତ୍ୟ କଥାଟାକୁ ସେ ଉନ୍ମୋଚନ କରୁଛି, କାମାୟବ ହେଉ ଆମର ଯେଉଁ ବି ଜର୍ଣ୍ଣାଲିଷ୍ଟମାନଙ୍କୁ। କିନ୍ତୁ ସେଇ କଥାଟାକୁ ଭିତରକୁ ଯେତେବେଳେ ସମସ୍ତ ମିଡ଼ିଆ ମାନେ ଯାଉଥିଲେ ସେ କଥାଟା ଉନ୍ମୋଚନ ହେଉଥିଲା। ସେଇଟାକୁ ତ ଲକ୍ଷ୍ମଣ ରେଖା କାଟିଲା ଭଳିଆ ତାକୁ ବନ୍ଦ କରାଯାଇଛି, ଯାହାଫଳରେ ଆମମାନଙ୍କୁ ସେ ଦାୟିତ୍ୱ ଦେଉଛି। ଆମେମାନେ ବି ଆପଣମାନଙ୍କୁ କୋଅପରେଟ୍ କରିବୁ, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ଆପଣ କେମିତି ସମାଧାନ ହେଇପାରିବ। ମୁଁ ଭାବୁଛି ଆଜିକା ଦିନରେ ଯେତେବେଳେ ୱାର୍ଲଡର ଗୋଟେ ବିଶ୍ୱସ୍ତରୀୟ କଟକ ବଡ଼ ମେଡ଼ିକାଲ ଶ୍ରୀରାମ ଭଞ୍ଜ ମେଡ଼ିକାଲକୁ ଗୁରୁତ୍ୱ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ରଖିଛନ୍ତି ଦେବା ପାଇଁ ବି କାର୍ଯ୍ୟକ୍ରମ ଚାଲିଛି। ତା ମାଧ୍ୟମରେ ଏ ମ୍ୟାନ୍ ପାୱାର ହେଉ ବା ଆପଣଙ୍କର ଯେକୌଣସି ସମସ୍ୟା ହେଉ, ମୌଳିକ ସମସ୍ୟା ବି ହେଉ, ସେଇଟା ଆସ୍ତେ ଆସ୍ତେ ମୁଁ ଭାବୁଛି, ଆମେ ବି ଭାବୁଛୁ ଆମର ବି ଦାୟିତ୍ୱ ସହକାରେ ସମାଧାନ ହେଇଯିବ।
ଆଶା କରିବା ନିଶ୍ଚିତ ଭାବେ। ସୁରେନ ମହାନ୍ତି ଯେଉଁ କଥା କହୁଥିଲେ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଯେ ଏସିବି ପ୍ରତିନିଧି ଅଛନ୍ତି, ଯେଉଁ କଥା କହୁଥିଲେ, ଆଲୋଚନା ଆଜି ତାଙ୍କର ସଫଳ ହେଇଛି ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରାଥମିକତାକୁ ସେ ଗୁରୁତ୍ୱ ଦେବେ। ଯେହେତୁ ଏସିବି ଆଗାମୀ ଦିନରେ ଏମ୍ସ ପ୍ଲସ୍ ହେବାକୁ ଯାଉଛି, ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଭାବେ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି ଆଉ ସହଯୋଗ ସମସ୍ତଙ୍କର ମିଳିଲେ, ଶ୍ରୀ ମହାନ୍ତି ଯେଉଁ କଥା କହୁଛନ୍ତି, ସୁରେନ ମହାନ୍ତି, ସମସ୍ତଙ୍କ ସହଯୋଗ ମିଳିଲେ ନିଶ୍ଚିତ ଭାବେ ଆଗକୁ ପ୍ରତ୍ୟେକ ସମସ୍ୟା ସମାଧାନ ହେବ ଏବଂ ଏସିବି ଏମ୍ସ ପ୍ଲସ୍ ହେବାରେ ନିଶ୍ଚିତ ଭାବେ ଏକ ମାଇଲ ଖୁଣ୍ଟ ତିଆରି କରିବ। କଟକ ଏସିବି ପରିସରରୁ ବଳରାମ ନାୟକ, କାମୟାବ ଟିଭି।